ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସବୁଠି ବିକାଶ ପହଂଚିପାରିନି। ଏବେ ବି ବିଜୁଳି ଆଲୁଅ ପହଞ୍ଚି ନଥିବାରୁ ଲୋକେ ଅନ୍ଧାରୀ ଜୀବନ ବିତାଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁରମଣି ପଞ୍ଚାୟତ ଖ୍ରୀଷ୍ଟପୁର ଗାଁରେ ପହଞ୍ଚି ପାରିନି ବିକାଶ। ଯୋଜନାଠାରୁ ଯୋଜନା ଦୂରରେ ରହିଛି ଏହି ଗାଁ। ଦୀର୍ଘ 22 ବର୍ଷ ହେଲା ଏଠାରେ 25ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ଗମନାଗମନ, ବିଜୁଳି ଆଲୁଅ, ପାନୀୟ ଜଳ ଭଳି ମୌଳିକ ସୁବିଧାଠାରୁ ବଞ୍ଚିତ ଏହି ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିବା ଭଲ। ସ୍କୁଲ କି ଅଙ୍ଗନବାଡ଼ି ଗୃହ ନଥିବାରୁ ବହୁ ଶିଶୁ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂପ, କିନ୍ତୁ ସେଥିରୁ କଳଙ୍କି ପାଣି ବାହାରୁଛି। ଫଳରେ ନାଳ ପାଣି ପିଇ ରହୁଛନ୍ତି। ବିଜୁଳି ଆଲୁଅ ପହଞ୍ଚି ନଥିବାରୁ ସଞ୍ଜ ହେଉ ହେଉ ବନ୍ୟଜନ୍ତୁ ଭୟରେ ତାଟି କବାଟ ଦେଇ ରହୁଛନ୍ତି। ଗମନାଗମନର ସୁବିଧା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ବହୁ କଷ୍ଟରେ 4 କିଲୋମିଟର କାଦୁଅ ରାସ୍ତାରେ ରୋଗୀଙ୍କୁ ବୋହି ନେବାକୁ ପଡୁଛି। ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। କେବଳ ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଭୋଟ ପରେ କେହି ଶୁଣୁନାହାନ୍ତି। ଦୟନୀୟ ସ୍ଥିତିରେ ଲୋକେ ଏଠାରେ ଜଙ୍ଗଲୀ ଜୀବନ ବିତାଉଛନ୍ତି।
ନାଁ କଣ?
ରୁମି ଗମାଙ୍ଗ।
ଗାଁରେ କଣ ସମସ୍ୟା ଅଛି?
ଗାଁରେ ଆଜ୍ଞା ଆମର ପାଣି ବି ଅସୁବିଧା ଅଛି, କରେଣ୍ଟ ବି ନାହିଁ, ତାପରେ ରୋଡ ବି ନାହିଁ। ଆମେ ଯିବା ଆସିବା କରିବାକୁ ବେଶୀ କଷ୍ଟ ହଉଛି।
କେତେ ଅସୁବିଧା ରହୁଛ କରେଣ୍ଟ ନାହିଁ?
ହଁ, କରେଣ୍ଟ ନାହିଁ। ଆମେ କାଠ ଦାଙ୍ଗ ଆଣିକି ଆଜ୍ଞା ଚୁଲିରେ ଝାଡ଼ିକି ଆମେ ରହୁଛୁ।
ରାତି ହେଲେ ଭୟ ରହୁଛି?
ହଁ, ଭୟ ରହୁଛି ଆଜ୍ଞା। ଆଉ ବାହାରିଲେ ତ କରେଣ୍ଟ ନାହିଁ, ସାପ ଏଇଟା ବିଷାକ୍ତ ଜିନିଷ ଆସିକିରି ଆମେ ଶୁଭଉଛନ୍ତି। ସେଇଟା ଶୁଭେଇଲେ ଆମେ ଧରିକି ଗଲା ବେଳକୁ କେତେ କଷ୍ଟ ହଉଛି। ରାସ୍ତା ଠିକ ନାହିଁ, ଧରିକି ଗଲା ବେଳେ ବର୍ଷା ଯଦି ହେଇଥିବ ବୋଲେ କାଦ ହଉଛି, ତାପରେ ଗଲେ ବି ଇଆଡ଼େ କାଦ, ଆହୁରି କେତେ ଜଡ଼ି ଜାମଲା ଏମିତି ହଉଛୁ ଆଉ।
କେତେ ପାଣି ଅଛି, କେମିତି ହଉଛି? ସମସ୍ତ ପାଣି ସୁବିଧା ଅଛି?
ପାଣି ନାଡ଼ରେ ଆଣୁଛୁ, ତାପରେ ଟେବୁଲ ଖାଉଛୁ, ପିଉଛୁ ଆଜ୍ଞା।
ପାଣି ପିଇଲେ ଭଲ ରହୁଛି?
ନାଇଁ ଆଜ୍ଞା, ଭଲରେ ରହୁନାହିଁ।
କେତେ ଥର କହିଲଣି ସରକାର ଯାଇକିରି ବ୍ଲକରେ?
ହଁ, କହିଲୁ ଆଜ୍ଞା କେତେ ଯେ ଆମର କଥା ଶୁଣୁନାହାନ୍ତି ଆଜ୍ଞା। ଆଉ
ଆଉ ଭୋଟ ସମୟ ହେଲେ ଭୋଟ ଦଉଛ?
ଭୋଟ ସମୟରେ ପାଣି ଦେବୁ, ତାପରେ କରେଣ୍ଟ ଦେବୁ, ତାପରେ ପାଣି ରୋଡ ଦେବୁ ବୋଲି କହୁଛନ୍ତି ଆଜ୍ଞା। ଦେଲେ କି ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି ଆଉ।
ଭୋଟ ଦେଲା ପରେ କି ଆସୁନାହାନ୍ତି?
ନାଇଁ, ମାତ୍ର ଆସିକି କହୁଛନ୍ତି ଭୋଟ ଦେଲେ ଆମେ ଦେବୁ ବୋଲି କହୁଛନ୍ତି ଆଜ୍ଞା, ଆଉ ଦଉନାହାନ୍ତି।
ଆଉ ଥରେ କହିଦିଅ।
ନେଙ୍ଗା ଦଳବେହେରା।
ଦଳବେହେରା।
ହୁଁ।
କଣ ଖ୍ରୀଷ୍ଟପୁର ଗାଁରେ ବେଶୀ ଅସୁବିଧା କଣ ରହୁଛି?
ଆମର 22 ବର୍ଷ ହେଲାଣି ସାର୍, ଆଉ କିଛି ଅସୁବିଧା ପ୍ରୋବ୍ଲେମର ଅଛନ୍ତି। କାହିଁକି ନା ଏବେ ବାସଭବନ ହେଇକିରି ପିଲାମାନେ ଆଉ ବହୁତ ଗହଳି ହେଇଗଲାଣି। କାହିଁକି ନା 120 10 ଅଛି ପରିବାର। କାହିଁକି ନା ଆମର ପାଣି ବି ମଧ୍ୟ ଅଭାବ। ସେ ପାଣି ଗୋଟେ ଟ୍ୟୁବୱେଲରେ ପିଉଛି, କିନ୍ତୁ ବେଶୀ ଜାଙ୍କି ଦେଲେ ନାଲି ପାଣି ବାହାରୁଛି, ଖରାପ ହେଇଯାଉଛି। ତାପରେ ଏ ଗୋଟେ ସମସ୍ୟା ଅଛି। ଆଉ ଗୋଟେ ସମସ୍ୟା, ପିଲାମାନେ ଯିବା ପାଇଁ ରାସ୍ତା ମଧ୍ୟ ଠିକ୍ ନାହିଁ, ସ୍କୁଲ ଯିବା ପାଇଁ ନାହିଁ, ଅଙ୍ଗନବାଡ଼ି ମଧ୍ୟ ଆସିପାରିବ ନାହିଁ ବର୍ଷା ଦିନ। ସେଥିପାଇଁ ଆମେ ଗଲେ ଯାଇକିରା ସତୁଆ ଗଣ୍ଡେ ଧରିକିରି ଆସିବା କଥା। ସେଥି ସକାଶେ ଆମର ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ଏବେ 22 ବର୍ଷ ହେଲାଣି କରେଣ୍ଟ ମଧ୍ୟ ଆସିନି। ସେଥିପାଇଁ କରେଣ୍ଟ ଆସିଥିଲେ ଭଲ ହେଇଥାନ୍ତା। କାହିଁକି ନା ରାତି ଦିନରେ ସବୁ ବାଘ ଭାଲୁ ଆଇକିରି ଘଁ ଘଁ ବୁଲୁଛନ୍ତି। ଜାଡ଼ା ପାଣି ପିଲାମାନେ ଯିବା ପାଇଁ ଡର ଲାଗୁଛି। ଏତିକିର ରୋଡ଼ ଆଉ ସ୍କୁଲ ଆଉ ପାଣି ଆଉ କରେଣ୍ଟ, ଏ ଯଦି ଚାରିଟା ଜିନିଷ ଯୋଗାଇଥିଲେ ଆମ ଉପକୃତ ରହିଥାନ୍ତୁ।
ଜିତେଶ ଶବର।
କଣ ସବୁ ସମସ୍ୟା ଗାଁରେ?
ସମସ୍ୟା ଆମ ଗାଁ କଥା ଖ୍ରୀଷ୍ଟପୁର ପାଇଁ, ଆଉ ଆମର ସ୍ୱାସ୍ଥ୍ୟ ପାଇଁ, ଆଉ ସ୍କୁଲ ପାଇଁ, ଆଉ ରାସ୍ତା, କରେଣ୍ଟ ଆଉ ପାଣି, ଏତିକି ଜିନିଷ ଆମର ବହୁତ ଅସୁବିଧାରେ ଅଛୁ। ଆଉ ଅସୁବିଧା ଏଇଆ କି ଆମ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ କଷ୍ଟ, କାହିଁକିନା ଖ୍ରୀଷ୍ଟପୁର ଠାରୁ ଆଉ ସ୍କୁଲକୁ ଯିବା ପାଇଁ 5 କିଲୋମିଟର ଦୂର ଅଛି। ଆଉ ରାସ୍ତାର ବି ବହୁତ ବର୍ଷା ପାଣି ସମୟରେ କାଦ ଆଉ ବହୁତ ଅସୁବିଧା ହେଉଛି, ଆଉ ଚାଲି ଯିବା ଆସିବା ବି ବହୁତ କଷ୍ଟ।
ଆଉ ଅସୁବିଧା ଯେତେବେଳେ ଜ୍ୱର ଆଉ ବିଭିନ୍ନ ସମସ୍ୟା ହୁଏ, ସେ ସମୟରେ କୌଣସି ସରକାରର ସାହାଯ୍ୟତା ମଧ୍ୟ ହେବାଟା ବହୁତ କଷ୍ଟ ପାଉଛୁ, କାହିଁକିନା ଗାଡ଼ି ଗୁଡ଼ା ଯାଉନି, କାହିଁକିନା ରାସ୍ତାର କଦର୍ଯ୍ୟ ଅଭାବ ଯୋଗୁଁ। ଟ୍ୟୁବୱେଲ୍ ଆମର ଏଇଠି ପ୍ରାୟ 110, 100 ପରେ ପରେ ଅଛୁ ଆଉ ଜନସଂଖ୍ୟା ତ ଗୋଟେ ଟ୍ୟୁବୱେଲ୍ରେ ଆମେ ଚଳିବାଟା ବହୁତ କଷ୍ଟ ହେଉଛୁ। ପାଣି ମଧ୍ୟ ଶୁଖି ଯାଉଛି। ତାପରେ ପାଣି ଯେତେବେଳେ ଝାଙ୍କୁଛୁ ପାଣି ଇଏ କରିବାକୁ, ତ ପାଣିର ସମସ୍ୟା ଏହା କି ଆଉ ନାଲି ପାଣି ବାହାରୁଛି, ଅତି ସମୟ ଗଲେ ପୁରା ରେଡ୍ ହେଇଯାଉଛି ପାଣି। ତ ସେ ପାଣି ପିଇକି ମଧ୍ୟ ଥଣ୍ଡା ଖାସ ଲସମ ହୋଇ ବହୁତ ସମସ୍ୟାରେ ବେମାର ବି ପଡ଼ିଯାଉଛୁ।
ଦାବି କ'ଣ କରିବେ?
ଦାବି ଆଉ ଉକ୍ତ କୂପ ଗୋଟେ ଆଉ ତ ଟ୍ୟୁବୱେଲ୍ ଗୋଟେ ଆମକୁ ଦିଆଯାଇଥାନ୍ତା ବୋଲେ ଆମର ଉପକାର ହେଇଥାନ୍ତା। ଗୋଟେ ଟ୍ୟୁବୱେଲ୍ ଆମେ ଚଳିପାରୁନୁ, ତାପରେ ବି ଭଲ ପାଣି ବାହାରୁନି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।